ବିଜୟ ଅଭିମୁଖେ ଟିମ୍ ଇଣ୍ଡିଆ। 534 ରନ୍ର ଟାର୍ଗେଟକୁ ପିଛା କରୁଛି ଟିମ୍ ଅଷ୍ଟ୍ରେଲିଆ। ଗତକାଲିର ଅସମାପ୍ତ 12 ରନ୍ରୁ ଖେଳ ଆରମ୍ଭ କରିଥିବା କଙ୍ଗାରୁ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଚତୁର୍ଥ ଦିନରେ 17 ରନ୍ରେ ଦଳ ଚତୁର୍ଥ ୱିକେଟ୍ ହରାଇଛି। ଉସ୍ମାନ ଖ୍ୱାଜା 4 ରନ୍ କରି ମହମ୍ମଦ ସିରାଜଙ୍କ ଦ୍ୱାରା ଆଉଟ୍ ହୋଇଛନ୍ତି। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ପାଇଁ କାଳ ସାଜିଛନ୍ତି ବୁମରା ଓ ସିରାଜ। ଉଭୟ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଆଜି ଖେଳର ଚତୁର୍ଥ ଦିନ ବିଜୟଠାରୁ 6 ୱିକେଟ୍ ଦୂରରେ ରହିଛି ଭାରତ। ପ୍ରଥମ ଇନିଂସରେ ଭାରତ କରିଥିଲା 150 ରନ୍। ଏହାର ଜବାବରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 104 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଆମେ କହିପାରିବା ପର୍ଥରେ ଭାରତର ବିଜୟ ସୁନିଶ୍ଚିତ?
ହଁ, ବର୍ତ୍ତମାନ ପରିସ୍ଥିତିରେ ଦେଖିଲେ ଆପଣଙ୍କର ବିଜୟ ସୁନିଶ୍ଚିତ, କାହିଁକିନା ମାତ୍ର 2 ଦିନ ଖେଳ ବାକି ଅଛି ଏବଂ 534 ରନ୍ ଟାର୍ଗେଟ ଦେଇଛି ଭାରତ। 50 ରନ୍ ଏପର୍ଯ୍ୟନ୍ତ ଚାରୋଟି ୱିକେଟ ପଡିଛି ଏବଂ ତାଙ୍କର ଆଗ ଧାଡ଼ିର ତିନି ଜଣ ବ୍ୟାଟ୍ସମ୍ୟାନ ପାଭିଲିୟନକୁ ଚାଲି ଯାଇଛନ୍ତି ଟପ୍ ଅର୍ଡରରେ। ତେଣୁ ସ୍ମିଥ ଏବଂ ଆପଣ ଜାଣିଥିବେ ଟ୍ରାଭିସ୍ ହେଡ୍ ସବୁବେଳେ ଭାରତ ଏଗେନଷ୍ଟରେ ଭଲ ଖେଳନ୍ତି। ସେ ୱାନ୍ ଡେ ହଉ କିମ୍ବା ଆପଣ ଦେଖିଥିବେ ୱାର୍ଲଡ କପରେ ଯୋଉ ୱାନ୍ ଡେରେ ହାରିଥିଲା। ତେଣୁ ଟ୍ରାଭିସ୍ ହେଡ୍ ଯେପର୍ଯ୍ୟନ୍ତ କ୍ରିଜରେ ଅଛନ୍ତି, ସେ ପର୍ଯ୍ୟନ୍ତ ମାନେ ଭାରତକୁ ନିଶ୍ଚିତ ଭାବରେ ସଂଘର୍ଷ କରିବାକୁ ପଡିବ ଏବଂ ସେ ଜଣେ ଆଟାକିଂ ବ୍ୟାଟ୍ସମ୍ୟାନ। ଯେତେବେଳେ 2 ଦିନ ତାଙ୍କ ହାତରେ ଅଛି, ଅଷ୍ଟ୍ରେଲିଆ ପାଖରେ ମଧ୍ୟ ଚାନ୍ସ ଅଛି ଏ 2 ଦିନ ଭିତରେ ମାନେ ସ୍କୋରକୁ କରିପାରିବା ପାଇଁ। କିନ୍ତୁ ଏଇଟା ଅସମ୍ଭବ ଲକ୍ଷ୍ୟ। 500 ପ୍ଲସ ସ୍କୋର ଟେଷ୍ଟ କ୍ରିକେଟ ଇତିହାସରେ କେହି କରିକିରି ଜିତିବାର ନଜିର ନାହିଁ। ତେଣୁ ଭାରତ ହାତରେ ନିଶ୍ଚିତ ଭାବରେ ଭଲ ମୌକା ଅଛି ଏ ସିରିଜକୁ 1-0ରେ ମାନେ ଜିତି ନେଇକିରି ଆଗୁଆ ହେବା ପାଇଁ 1-0ରେ।
ବିଲକୁଲ। ତେବେ କଙ୍ଗାରୁ ଟିମ୍ର ଯଦି ଆମେ କହିବା ପ୍ରଦର୍ଶନୀକୁ ଦେଖିକି ଲାଗୁଛି ଯେ ଶେଷ ମୋମେଣ୍ଟରେ କିଛି ସେମିତି କିଛି ମ୍ୟାଜିକ୍ ଆସିପାରେ କି?
ନିଶ୍ଚିତ ଭାବରେ ଟ୍ରାଭିସ୍ ହେଡ୍ ଯେପର୍ଯ୍ୟନ୍ତ ଅଛନ୍ତି, ଆପଣ ଜାଣିଥିବେ ଯେ ଲାଷ୍ଟ ଫାଷ୍ଟ ଇନିଂସରେ ହର୍ଷିତ ରାଣା ଗୋଟେ ଚମତ୍କାର ବଲ୍ ପକେଇକି ଟ୍ରାଭିସ୍ ହେଡ୍କୁ ଆଉଟ୍ କରିଥିଲେ ଏବଂ ମଧ୍ୟ ହର୍ଷିତ ରାଣାଙ୍କ ଏଗେନଷ୍ଟରେ ସେ ଟିକେ ମାନେ ଅସହଜ ମନେ ହେଉଛନ୍ତି ଟ୍ରାଭିସ୍ ହେଡ୍, କାରଣ ଟ୍ରାଭିସ୍ ହେଡ୍ ଇଣ୍ଡିଆନ ବୋଲର ମାନଙ୍କୁ ବହୁତ ଭଲ ଖେଳନ୍ତି। କିନ୍ତୁ ଯଦି ତାଙ୍କୁ ଟ୍ରାଭିସ୍ ହେଡ୍କୁ ଶୀଘ୍ର ଆଉଟ୍ କରେଇ ପାରିଲା ଇଣ୍ଡିଆ, ତାହେଲେ ଆଜି ମ୍ୟାଚ୍ ଫଇସଲା ହେଇଯିବ ଏବଂ ଭାରତ ଆଜି ଜିତିକିରି ସିରିଜରେ 1-0 ଆଗୁଆ ହେବ।
ବିଲକୁଲ। ଏପଟରେ ଯଦି କହିବା ବୁମରା ଓ ସିରାଜଙ୍କର ଘାତକ ବୋଲିଂ ଗୋଟିଏ ପ୍ରକାର ସଫଳ ସାବ୍ୟସ୍ତ ହେଉଛି ଏବଂ ଇଏ ବୋଲର ମାନେ ଆମର ସବୁଠୁ ଭଲ ପ୍ରଦର୍ଶନ କରୁଛନ୍ତି ବି।
ନିଶ୍ଚିତ ଭାବରେ। ଆପଣ ଜାଣିଥିବେ ଅଷ୍ଟ୍ରେଲିଆ ଯେତେବେଳେ ଖେଳିବେ, ତାଙ୍କ ମିଡିଆ, ଅଷ୍ଟ୍ରେଲିଆ ମିଡିଆ ଆପଣ ସବୁବେଳେ ଦେଖିଥିବେ, ସବୁବେଳେ ବୋଲର ମାନଙ୍କ ଉପରେ ପ୍ରଭାବ ପକାନ୍ତି ଏବଂ ବୁମରା ଉପରେ ତାଙ୍କର ଅଷ୍ଟ୍ରେଲିଆର ମିଡିଆ ମାନେ କହୁଛନ୍ତି ସେ ଏମିତି ବୋଲିଂ କରୁଛନ୍ତି, କହୁଣି ଭାଙ୍ଗୁନାହାନ୍ତି, 15 ଡିଗ୍ରୀ ଇଏ ହଉନି, ଥ୍ରୋ କରୁଛନ୍ତି। ଗୋଟେ ୱାର୍ଲଡର ଚମତ୍କାର ବୋଲର, ବର୍ତ୍ତମାନ ୱାର୍ଲଡର ଏକ ନମ୍ବର ବୋଲର। ସେ ଚାହୁଁଛନ୍ତି ବୁମରାଙ୍କ ଉପରେ ପ୍ରେସର ପକେଇବା ପାଇଁ। ବୁମରା କ୍ୟାପ୍ଟେନସିପ ମଧ୍ୟ କରୁଛନ୍ତି। କିନ୍ତୁ ବୁମରା ନିଶ୍ଚିତ ଭାବରେ ବୁମରା ରୂପରେ ଭାରତକୁ ଗୋଟେ ବହୁତ ଭଲ ବଡ ଅସ୍ତ୍ର ମିଳିଛି, ପର୍ଟିକୁଲାରଲି ପେସ୍ ବୋଲିଂରେ। ଆମେ ଭାରତୀୟ ମାନେ କେବଳ ସବୁବେଳେ ସ୍ପିନରକୁ ନେଇକରି ଜିତିଥାଉ ବାହାରେ, କିନ୍ତୁ ଆମର ପେସ୍ ବୋଲରଙ୍କ ଚର୍ଚ୍ଚା ଅଲ ଓଭର ୱାର୍ଲଡରେ ଚାଲିଛି। ତେଣୁ ନିଶ୍ଚିତ ଭାବରେ ବୁମରା, ତାଙ୍କ ସାଙ୍ଗରେ ସିରାଜ ଏବଂ ହର୍ଷିତ ରାଣା ଯେଉଁଭଳି ଭାବରେ ତାଙ୍କ ସହଯୋଗ ଦଉଛନ୍ତି, ଏ ସିରିଜ ନିଶ୍ଚିତ ଭାବରେ ରୋମାଞ୍ଚକ ହବ ଏବଂ ଆମର ଯୋଉ ୱାର୍ଲଡ ଟେଷ୍ଟ ଫାଇନାଲରେ ପହଞ୍ଚିବାର ଅଛି, ନିଶ୍ଚିତ ଭାବରେ ଗୋଟେ ଭଲ ଶୁରୁଆତ ଦେଇଛନ୍ତି ଭାରତୀୟ।
ବିଲକୁଲ, ଗୋଟିଏ ଭଲ ଆରମ୍ଭ ଦେଇଛନ୍ତି ଭାରତୀୟ ଟିମ୍ ଏବଂ କହିପାରିବା ପର୍ଥରେ ଭାରତ ଜିତିବାକୁ ଯାଉଛି ଏବଂ ଇଏ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଆମ ବୋଲର ମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।